ରିୟାନ ନିଜ ରୁମକୁ ଫେରି ଆସିଛି ଏବଂ ପୁରୁଣା କଥା ମନେ ପକାଇଛି। କଲେଜରେ ପଢ଼ିବା ବେଳେ ତାର ଦେଖା ହୋଇଥିଲା ପଲ୍ଲବୀ ସହ। ସେତେବେଳେ କଲେଜରେ ନୂଆ ଷ୍ଟୁଡେଣ୍ଟ ଆଡ଼ମିସନ୍ ନେଇସାରିଥାନ୍ତି ଏବଂ କଲେଜରେ ସମସ୍ତଙ୍କର ପ୍ରଥମ ଦିନ ଥାଏ। ସେଥିପାଇଁ ସବୁ ସିନିୟରମାନେ ନୂଆ ଷ୍ଟୁଡେଣ୍ଟମାନଙ୍କୁ welcome କରୁଥାନ୍ତି। ସେହି ସମୟରେ ନୂଆ ଆଡ଼ମିସନ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଗୀତ ଗାଇବା ପାଇଁ କୁହାଗଲା। ଯେଉଁ 5-7 ଜଣ ଝିଅ ଗୀତ ଗାଇବା ପାଇଁ ଷ୍ଟେଜକୁ ଗଲେ, ତା ମଧ୍ୟରୁ ପଲ୍ଲବୀ ଜଣେ ଥିଲା। ପଲ୍ଲବୀ ଦେଖିବାକୁ ଖୁବ୍ ସୁନ୍ଦର, ଗୋରା ରଙ୍ଗକୁ ଗୋରା ଚେହେରା ଏବଂ ଉଚ୍ଚତା ବେଶୀ ନଥିଲେ ମଧ୍ୟ କମ୍ ବି ନଥିଲା। ନାଲି ଶାଢ଼ୀ ପିନ୍ଧି ଯେତେବେଳେ ଷ୍ଟେଜକୁ ଗଲା, ସେତେବେଳେ ଖୁବ୍ ସୁନ୍ଦର ଦେଖାଯାଉଥିଲା ସେ। ଖାଲି ରିୟାନ ନୁହେଁ, ପ୍ରାୟ ସମସ୍ତଙ୍କର ନଜର ସେତେବେଳେ ପଲ୍ଲବୀ ଉପରେ ଥିଲା। ଖୁବ୍ ସୁନ୍ଦର ଗୀତ ଗାଇଲେ ସମସ୍ତେ। ଚାହୁଁ ଚାହୁଁ କେତେବେଳେ ଗୀତ ଶେଷ ହୋଇଯାଇଥିଲା ଜଣାପଡ଼ିନଥିଲା ରିୟାନକୁ। ସମସ୍ତଙ୍କର କରତାଳିରେ ଟିକେ ଚମକି ପଡ଼ିଲା ରିୟାନ। ତାପରେ ପ୍ରାୟ ସମସ୍ତେ ସେହିଦିନଠାରୁ ପଲ୍ଲବୀ ସହ ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିଲେ। କେହି କେହି ବାହାନା କରି କଥା ମଧ୍ୟ ହେଉଥିଲେ, କିନ୍ତୁ ରିୟାନ କେବେ ବି ପଲ୍ଲବୀ ସହ କଥା ହୋଇନଥିଲା। ସେଦିନ କଲେଜରେ ରିୟାନର ସବୁ ସାଙ୍ଗମାନେ ବସିଥାନ୍ତି। ସେହି ସମୟରେ ରିୟାନର ସାଙ୍ଗ ସମୀର ଏକ ଗୋଲାପ ଫୁଲ ଧରି ଆସିଲା। ସମୀରକୁ ଦେଖି ସମସ୍ତେ କହିଲେ, ହସିଲେ, ଗୋଲାପ ଫୁଲ ଧରି କୁଆଡ଼େ ଆସିଛୁ? ସମୀର କହିଲା, ମୁଁ ଆଜି ଯେମିତି ହେଉ ପଲ୍ଲବୀକୁ ପ୍ରପୋଜ କରିବି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ କହୁଛୁ ତୁ, ପଲ୍ଲବୀକୁ ଲଭ୍ କରୁଛୁ? ହଁ, ମୁଁ ତାକୁ ପ୍ରଥମ ଦେଖାରୁ ଲଭ୍ କରୁଛି, ଆଉ ଆଜି ତାକୁ ଯେମିତି ହେଉ ନା କାହିଁକି ପ୍ରପୋଜ କରିବି। କାହିଁକି କେଜାଣି ସେଦିନ ରିୟାନର ମନରେ ବହୁତ କଷ୍ଟ ହେଲା। ସେ ଆଗରୁ କେବେ ବି ପଲ୍ଲବୀ ସହ କଥା ହୋଇନଥିଲା, କିନ୍ତୁ କାହିଁକି କେଜାଣି ଏକ ଅଜବ ଫିଲିଙ୍ଗସ୍ ମନକୁ ଆସିଲା। ସେଦିନ କ୍ଲାସ୍ ସାରି ପଲ୍ଲବୀ ଫେରିବା ସମୟରେ ସମୀର ତାକୁ ଗୋଲାପ ଫୁଲ ଦେଇ ପ୍ରପୋଜ କଲା, କିନ୍ତୁ ପଲ୍ଲବୀ ସେଦିନ ଆକ୍ସେପ୍ଟ କରିନଥିଲା। ରିୟାନ ମନେ ମନେ ବହୁତ ଖୁସି ହୋଇଯାଇଥିଲା, ବଟ୍ ସମୀରର ସେଦିନ ବହୁତ ରାଗି ଯାଇଥିଲା। ସେ ମନେ ମନେ ଭାବିଥିଲା ଯେ ଯାହା ବି ହେଉ ପଲ୍ଲବୀ ଠାରୁ ପ୍ରତିଶୋଧ ନେବ ଏବଂ ତାକୁ ପୁରା କଲେଜରେ ବଦନାମ କରିବ। ତା ପରଠାରୁ ରିୟାନ ପଲ୍ଲବୀ ସାଥିରେ କଥା ହେବା ପାଇଁ ଚେଷ୍ଟା କରିଛି, କିନ୍ତୁ କେବେ ବି ସୁଯୋଗ ପାଇନି ସେ। ଥରେ କଲେଜରୁ ଫେରିବା ସମୟରେ ରାସ୍ତାରେ ବହୁତ ଜୋରରେ ବର୍ଷା ହେଉଥିଲା। ରିୟାନ ସଙ୍ଗେ ସଙ୍ଗେ ବାଇକ୍ ରଖିଦେଇ ଏକ ବସ୍ ଷ୍ଟାଣ୍ଡକୁ ଚାଲି ଆସିଲା। ସେଠାରେ ସେ ବର୍ଷା କମିବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେହି ସମୟରେ ସେ ଦେଖିଲା, ଗୋଟେ ଝିଅ ରାସ୍ତା ପାରି ହେବା ସମୟରେ କେହି ଜଣେ ବାଇକ୍ ଚାଳକ ଆସି ଝିଅଟିକୁ ଆକ୍ସିଡେଣ୍ଟ କରି ଚାଲିଗଲା। ରିୟାନ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ଦେଖିଲା, ସେ ଆଉ କେହି ନୁହେଁ, ପଲ୍ଲବୀ ହିଁ ଥିଲା। ସଙ୍ଗେ ସଙ୍ଗେ ରିୟାନ ପଲ୍ଲବୀକୁ ଉଠାଇ ନେଇ କିଛି ଲୋକଙ୍କ ସହାୟତାରେ ତାକୁ ପାଖ ହସ୍ପିଟାଲ ନେଇଗଲା। ଡକ୍ଟର କହିଲେ, ବିଶେଷ କିଛି ହୋଇନାହିଁ, ବାସ୍ ଗୋଡ଼ ଟିକେ ଫ୍ରାକ୍ଚର ହେଇଛି ଏବଂ ସେନ୍ସ ନାହିଁ। ରିୟାନ କିଛି ସମୟ ହସ୍ପିଟାଲରେ ଥିଲା। ହଠାତ୍ ତା ମାଆର ଫୋନ୍ ଆସିଲା, ସେଥିପାଇଁ ତାକୁ ଯିବାକୁ ହେବ। ଯିବା ପୂର୍ବରୁ ପଲ୍ଲବୀ ଫୋନରୁ ତା ଘର ଲୋକଙ୍କୁ ଇନଫର୍ମ କରି ଚାଲି ଆସିଲା।